ତୁ ଆମକୁ ହଜେଇଛୁ ବାବୁ। ହ୍ୟାଲୋ।
କଣଟା ଲୋ?
ତେଲୁଗୁଣି ମୁଁ ଆଉ।
ଏ ତେଲୁଗୁଣି କେମିତି ଏତେ ଭୟ ନା?
ବାପା ଲୋ, ଏଇଗୁରା ପାଳ ଛତୁ ନାଇଁ କିଲୋ?
ପାଳଭୂତ।
ପାଳ ଭୂତ ନୁହେଁ। ଏବେ ଆସିଲି, କାହିଁକି ନା ମୁଁ ଟିକେ ବୁଲାବୁଲି କରିବାକୁ ପଳେଇଥିଲି ନା, ସେଥିପାଇଁ ଆସିପାରିନଥିଲି। ଟିକେ ଆମର ପୁରା ପାଣି ଫୁଲ୍ ହେଇଯାଇଛି। ଖାଜୁର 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 ଏଇଟା ପାଣି। ଆଉ କାହା ଛାତ ଉପରେ ଲୁଗା ଶୁଖିନି, ଆମ ଛାତ ଉପରେ ଲୁଗା କ'ଣ ଶୁଖିଛି ନା କ'ଣ? ସେପଟେ ଶୁଖେଇଛନ୍ତି ବହୁତ ଦୂର ଦୂର। ଏଇଟା ଗୋଟେ ଚକେଟା ବେଲ, ଏଇଟା ଖାଆନ୍ତି। ହେଇ ଛିଣ୍ଡେଇ ଦେଲି, ପାଖରୁ ଦେଖେଇ ଦେଉଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ ମୁଁ ଫୋପାଡ଼ି ଦେଇଥିଲି। ଏଇଟା ଆମ ଜେଜେମା ଏଇଟା ବେଶୀ ତରକାରୀ କରନ୍ତି, ଏଇଟା ବହୁତ ଭଲ ପାଆନ୍ତି ଚକେଟା ବେଲ, ନାଇଁ କି ବାପା? ସମସ୍ତଙ୍କ ଆଡ଼େ ଚକେଟା ବେଲ କହୁଥିବେ ନା ଆମ ଆଡ଼େ ଖାଲି? ଆମ ଆଡ଼େ ଖାଲି ଏଇଟା ଚକେଟା ବେଲ କହନ୍ତି, ଆଉ କେଉଁ ଆଡ଼େ କ'ଣ କହନ୍ତି ମୁଁ ଜାଣିନାହିଁ। ଏଇ ମାଆଙ୍କୁ ଦେଇଦେବା, ରୋଷେଇ କରିଦେବେ। କିଏ ମୋତେ ମାରିବାକୁ ଆସିଥିଲା ଗୋଟେ। ସବୁ ମୋ ମୁହଁ କେମିତି ଦେଖାଯାଉଛି? ମୁଁ ତ ସେମିତି, ଆଉ କେମିତି ଦେଖାଯିବି? ଆଉ ଏପଟେ ଆମର ସଫାସଫି ହେଇନି, ସଫାସଫି ହେବ। ଆଉ ଏଇଟା ଗୋଟେ, ଏଇ ଫୁଲ ମୋତେ ଭଲ ଲାଗେ, ଫୁଟିନି ଏଇ ଗଛର ଫୁଲ। ଆହୁରି ବେଶୀ କିଛି ଲଗା ହେଇଛି। ଆଉ ଏଇଟା ଗୋଟେ ଲଗା ହେଇଛି। ଏଇଟା ମାନେ ମେଞ୍ଚେ ଜଣଙ୍କ ଘରେ ସେପଟେ ନା ପୁରା ମେଞ୍ଚେ ଫୁଟିଛି, ଆମ ଘରେ ଫୁଟିନି, ତାଙ୍କର ବେଶୀ ଫୁଟିଛି। ଏମିତିରେ ଯଦି ଛୋଟ ଛୋଟ ବଗିଚା ରହିବ ନା, ଟିକେ କାମ କରୁଥିବୁ, ଘରେ ବସିଥିବୁ, ଭଲ ଲାଗୁନଥିବ ନା। କାମ କଲେ ଟିକେ ଭଲ ଲାଗିବ, ମନଟା ବି ଫ୍ରି ଲାଗିବ। ଆଉ ଗଛ ଫଛ ରଖିଥିବୁ, ପାଣି ଦେଉଥିବୁ ସକାଳେ ଉଠିକି, ଆଉ ସନ୍ଧ୍ୟାବେଳେ ବି ପାଣି ଦେଉଥିବୁ, ତା ଗଛ ମୂଳକୁ ସଫା କରିଦେଉଥିବୁ। ଆଉ ଏମିତି ସବୁ କାମ କଲେ ନା ମନଟା ଟିକେ ଶାନ୍ତ ରହେ।
ଶୀଘ୍ର ଶୀଘ୍ର ସଫା କରୁନଲୁ।
ଆଉ କ'ଣ, ମୁଁ କ'ଣ ରୋବୋଟ ହେଇଛି? ଜଲ୍ଦି ଜଲ୍ଦି ମେସିନ୍ ହେଇଛି।
ରୋବୋଟ ହେଇଯାଅ।
କ'ଣ ମଣିଷ ରୋବୋଟ ହେଇଯିବ?
ଆଉ
ନା ରୋବୋଟ ମଣିଷ ହବ? ଏଟା ମୁଁ ମେସିନ୍ ନା କ'ଣ?
ଚାଞ୍ଚିବାକୁ ଜାଣିନି।
ଆଉ ତମେ କର, ଚାଞ୍ଚ ଚାଞ୍ଚ। ମୁଁ ଚାଲିଲି ଚାଲିଲି, ବାପାଙ୍କୁ କହିଦେମି। ବାପା ଲୋ, ମତେ କହୁଛନ୍ତି ଚାଞ୍ଚି ଜାଣିନୁ।
ଅଳସୁଆଟା।
ଜାଣିନି ବୋଲି କହୁଛ, ମୁଁ ତ କରୁଛି। ମୁଁ ଯେତିକି ପାରିବି ନା ତମ ଭଳିଆ କାମ କରିବି। ମୋ କାମ ମୁଁ ଯେତିକି ପାରିବି ସେତିକି କରିବି। ଏଇ ପୁରା ଘାସ, ବଡ଼ ବଡ଼ ଘାସ। ବାପା ଲୋ, ମୋତେ କାମରେ ଲଗେଇଦେଲେ ଘାସ ସଫା କରିବା ପାଇଁ। ତାହେଲେ ଟିକେ ସାହାଯ୍ୟ କର, ଆଉ 4ଟା ବେଳେ ତୁମକୁ ବୁଲିବାକୁ ନେବି। ହ୍ୟାଲୋ ବାପା, ଯିବ ନା?
ମୁଁ ତତେ ବୁଲେଇବାକୁ ନଉଛି, ତୁ ତ ମତେ ଦିନେ ବି ନଉନୁ।
ହଁ, ନେବି, ତମେ ଚାଲ ତ। ଏଇଠି ଆଗେ ସଫା କରିବି, ତାପରେ ସେପଟେ ସଫା କରିବି ଅଳ୍ପ ଅଳ୍ପ। ବାବୁ, ଚାଲ ମୋ ସହିତ ଘାସ ସଫା କରିବୁ।
ମା ପାଟି କରିବ ବର୍ତ୍ତମାନ।
ମା ପାଟି କରିବେ? ମୋତେ ସଫା କରିବାକୁ କହୁଛନ୍ତି, ତୋତେ କାହିଁ ପାଟି କରିବେ?
ନା, ଗୋଟେ ଦେଇଛନ୍ତି ପା।
ହାଁ?
ଗୋଟେ ଦେଇଛନ୍ତି।
କ'ଣ ଦେଇଛନ୍ତି? ତୋତେ କାମ ଦିଆହେଇଛି? ତାହେଲେ ମୋତେ ସାହାଯ୍ୟ କରିବୁନି?
ସରିଲା।
ତୋ କାମ ସରିଲେ।
ଏଟା କି ଗଛ ଲୋ?
କୋଉଟା? ଏଇଟା?
ମା, ଫୋପାଡ଼ି ଦେ।
ସେ ଡିମିରିଆ ଗଛ।
ଲଗା ହେଇଛି? ହୁଁ।
ନା, ସେଟା କାହିଁ ଲଗେଇବ?
ଛାଡ଼ି ଦେଇଥା, ଦେଖିବା।
ଏଇ ଘାସ।
ଘାସ ଗୁରା କୋଉଠି ଫୋପାଡ଼ିବା?
ଏଇ ଘାସ ଗୁରା।
ରଖ, ମା ଫୋପାଡ଼ିବ।
ତଳକୁ ଦେଖେଇଛ କ୍ୟାମେରା, ଉପରକୁ ଦେଖେଇଲେ ସିନା। ଏପଟେ ମୁଁ କେତେ କାମ କରିଛି, ମୋ କାମଟା ଦେଖେଇବ ନା। ଏତିକି ଘାସ ଉପାଡ଼ିଲି, ଫଟୋ ଗୋଟେ ଉଠେଇ ଦଉନ, ଇନଷ୍ଟାରେ ପୋଷ୍ଟ କରିବି, ଘାସ ଉପାଡ଼ିଛି ବୋଲି ଜାଣିବେ ସମସ୍ତେ। ଏଟା ଫଟୋ ଉଠେଇ ଦିଅ। ହେଲା। ଓଇ, କ'ଣ କରୁଛୁ ଘର ଭିତରେ? ମୋବାଇଲ କ'ଣ ଚିପୁଛୁ? ହେ, ମୋବାଇଲ ଦେଖୁଛି ଇଏ। ବାପା ଦେଖ ପଡ଼େ, ବାପା ଲୋ, ଇଏ ମୋବାଇଲ ଦେଖୁଛି ଏଇ।
ତୋ କାମ ତୁ କରୁନୁ।
ହଁ, ମୁଁ କରୁଛି ବା।
ଉପରେ କାଇଁ ଫୋକସ୍ ଦଉଛୁ?
ହଁ।
ନିଜ ଉପରେ ନିଜେ ଫୋକସ୍ କର, ଅଲଗା ଉପରେ ଫୋକସ୍ କରିବାରେ ମାନେ ଯିଏ ଯାହା କଲା ତୋର ଏତେ ଚିନ୍ତା କଲେ। ତୁ ଭଲ କାମ କର, ଯିଏ ଖରାପ କାମ କରିବ ସେ କରିବ।
ଛୁଆ ଗୋଡ଼ରେ।
ହୁଁ?
ବାପା ଲୋ, ଆସ ଦୌଡ଼ିକି।
ବା, ଚପଲ ପିନ୍ଧିବନି ଆଉ।
ଏଇଲୋ। ଏତିକି ପୁରା ପଶି ଯାଇଥିଲା ଇଞ୍ଚେ, ଆଉ ଚାଲି ପାରିବନି। ଆଉ ତାଙ୍କର ଭଲ ଭିଡ଼ିଓ ଆଉ ହବନି। ହେଲୋ, ରକ୍ତ ବାହାରିଲାଣି ତାଙ୍କ ପୁଅର। ଏବେ ପଠେଇ ଦଉଛନ୍ତି ତାକୁ, ପଳେଇବ।
ଆଉ ତାଙ୍କର ଭଲ ଭିଡ଼ିଓ ହେଇପାରିବନି ଯା।
ତାଙ୍କର ପା ତାଙ୍କ ପୁଅ ଦୁଷ୍ଟଟା ନା, ସେ ଚପଲ ଫପଲ ପିନ୍ଧେନି ନାଇଁ।
ହଁ, ଚପଲ ନେଇ ଆସୁଛି।
ବେଲ କଣ୍ଟା ବୋଧେ।
ହୁଁ, ବେଲ କଣ୍ଟା ବା। ବାବୁ, କମ୍ପ୍ୟୁଟରଟା କ'ଣ ପାଇଁ ଚାଲୁନି, ଯା ଦେଖିବୁ ତୁ। ମା ଭାଗ କରିଦେଲେ, କହିଲେ ମୁଁ ସେପଟେ ସଫା କରିବି, ତୁ ଏପଟେ।
ହୁଁ ହୁଁ।
ହ୍ୟାଲୋ।
କଣ୍ଟା ଲୋ?
ତେଲୁଗୁଣି ମୁଁ ଆଉ
ଏ ତେଲୁଗୁଣିକୁ ଏମିତି ଏତେ ଭୟ ନା।
ମୁଁ ଆଉ ସଫା କରିବିନି। ତେଲୁଗୁଣି ସତରେ ରହୁଛି ସେଇଠି କଳା କଳା।
ହଁ, ସେମାନେ ଆଉ ତ ରହିବେନି ନା, ତ ତାଙ୍କୁ ଡରିଲେ ହବ? ସବୁ ବଣ ବୁଦା ସବୁଆଡ଼େ ରହିବେ।
ମୁଁ ସେଠି ସଫା
ବର୍ଷା ଦିନ ବାହାରନ୍ତି ନା। ସେଟା ସେଠି ନେଇଥାଉ ଚପଲ, ସେଆଡ଼ୁ ଉଠା ନାହିଁ, କାଦୁଅ କରିଦେବୁ।
ଏବେ ଯାହା ହଉ ଛୁଟି ମିଳିଗଲା।
ହଁ, ଛୁଟି ନା। ହଁ, ଖସି ଖସି ଯାଉଛି। ଆଉ ସେପଟୁ ଦୌଡ଼ିକି ପଳେଇ ଆସିଲୁ, କ'ଣ କରୁଛୁ?
ଖେଳୁଛି।
କ'ଣ ଖେଳୁଛୁ? କ'ଣ ତିଆରି କରୁଛୁ?
ଫୁଲ ତିଆରି ମା ଯୋଉ ଶିଖେଇ ଦେଇନଥିଲେ ନା।
ତିଆରି?
ହଁ, ଏଇ ମା ଯୋଉ ଶିଖେଇ ଦେଇନଥିଲେ ନା ଏମିତି କରିକି।
ହୁଁ ହୁଁ।
ହଁ, ମୁଁ ସେମିତି କରୁଛି ଆଉ। ନା ଲୋ ବାପା, ମୁଁ ଖେଳୁନି, ମୁଁ ପ୍ରାକ୍ଟିସ୍ କରୁଥିଲି। ଶିଖେଇଥିଲେ ମନେ ଅଛି କି ନାହିଁ ଟିକେ ଦେଖୁଥିଲି ଲୋ।
ହୁଁ ହୁଁ।
ହଁ ଲୋ, ଏଇ ଏଇଠି ତାର କ୍ୟାମେରା ନେଇକି ଆଇଛି ବାପା ଲୋ। ତାଙ୍କର 4K camera, ଆମର HD।
ହୁଁ ହୁଁ।
କୋଉଟା ଭଲ, ଆମର ନା ଲୋ?
ଆମର ଭଲ, ଆମର ଛୋଟିଆଟା ପକେଟରେ ପୁରେଇକି ସବୁଆଡ଼େ ଧରିବୁ।
ହଁ, ଆମେ ପକେଟରେ ପୁରେଇକି କ୍ୟାମେରା ବୁଲିବୁ। ତମର କ'ଣ? ହଁ? ତମର ପକେଟରେ ପୁରେଇକି ବୁଲି ପାରିବନି। ତାଙ୍କର ବ୍ୟାଗରେ ପୁରେଇକି ବୁଲିବେ କ୍ୟାମେରା। ଆମର ଭଲ ନା HD ନାଇଁ କିଲୋ ବାପା?
ହୁଁ।
DSLR। ଆମର କି ସିମ୍ ଲୋ ବାପା?
ହୁଁ?
ଆମର କି ସିମ୍?
ସିମ୍ ନହେଲେ ମେମୋରି।
ଆମର ତମର କି ମେମୋରି? ହଁ, ତାଙ୍କ ମାଆକୁ କେତେ ମା ଲୋ, ବାପା ଲୋ, ତାଙ୍କର କେତେ ଭଲ ଭିଡ଼ିଓ କରିଛନ୍ତି ଏମିତି ଏମିତି ହେଇକି। ଆମର ଟିକେ କରିଦେଉନ।
ଆମର ବି ଦେଉନୁ, ନାଚୁନୁ, ସେଠି ହେଇଯିବ।
ତାଙ୍କର ତ ମା ନାଚ ଶିଖିନାହାନ୍ତି ନାଇଁ କି? ଉଡ଼ି ଉଡ଼ି ଯା। ଏବେ ମୁଁ ଯାଉଛି ମାର୍କେଟ, ଆଉ ଆମର ଯେଉଁ ପନିପରିବା ସରିଯାଇଛି, କିଛି ନାହିଁ, ଚାଉଳ ବି ସରିଯାଇଛି, ସବୁ କିଛି ଆଣିବା ପାଇଁ। ଆଉ ମୁଁ ଶୋଇପଡ଼ିଥିଲି, ଶୋଇକି ଉଠିକି ବର୍ଷା ପ୍ରବଳ ପୁରା। ଆଜି ଆମର ବର୍ଷା ହେଇଥିଲା, କାଲି ବି ହେଇଥିଲା, କାଲି ଅଳ୍ପ, କିନ୍ତୁ ଆଜି ପୁରା ବେଶୀ ଗାଜିଛି। ଘଡ଼ଘଡ଼ି ବିଜୁଳି ଲୋ ମା ଲୋ, ପୁରା ଘଡ଼ଘଡ଼ି ପକେଇକି ଆଜି ବର୍ଷା ହେଇଥିଲା ବେଶୀନି। ଆଉ ଶୋଇପଡ଼ିଥିଲି, ଥଣ୍ଡା ଥଣ୍ଡା ଲାଗୁଥିଲା ନା। ଏବେ ଯାଉଛି ବାହାରକୁ, ଆଉ ମୁଁ କିଛି ଭଲ କଥା ଭାବିଛି, ମୁଁ ଆସିଲେ କହିବି। ଆଉ ଏବେ ଯିବା। ଆମେ ଆସିକି ବଜାରରେ ପହଞ୍ଚି ଯାଇଛୁ। ଚାଉଳ ପ୍ରଥମେ ନେବୁ, ଚାଉଳ ପରେ ଆହୁରି ପନିପରିବା ଦେଖାଯିବ। ଆଉ ଏପଟେ ଆମର ରହିଲା ହାଟ ପନିପରିବା। କୋଉଆଡ଼େ ଯିବା? ଏପଟକୁ, ସେପଟକୁ ଯିବା। ଆଉ କ'ଣ ଖାଇବୁ? ସେତିକି ଧରିକି ଚାଲ, ଖାଇ ଖାଇକା। ନୂଆ ନୂଆ ଆସିଲେ ଏଠି ହଜିଯିବେ। ମା, ବିଲାତ ଯୋଉ ଇଏ ପିଆଜ ନାଇଁ, ଛୋଟ ଛୋଟ ଟିକେ ନବ। ହଁ, ଛୋଟ ଛୋଟ ନେଲେ କାଟିକି ଖାଇବା, ନହେଲେ ଖାଇ ହେବନି, ବେକାର ନଷ୍ଟ ହେବ ଏତେ ବଡ଼ ବଡ଼ ପିଆଜ। ହଁ ହଁ ହଁ, ବଡ଼ କଲଗେଟଟା ଆଣେ, ଛୋଟ ହେଲେ ଶୀଘ୍ର ସରିଯାଉଛି, ବଡ଼ଟା ଆଣେ। ବାବୁ ତାର କ'ଣ କିଣାକିଣି କରୁଛି। ବାପା, ଏଇଠି ଚେୟାର ପଡ଼ିଛି, ବସିଯାଅ ଏଇଠି, ଏଇଠି ବସିଯାଅ, ଚେୟାର ପଡ଼ିଛି, ପାଣି ପଡ଼ୁନି, ବସ। ଏଇଠୁ ଆମର ବାଇଗଣ ଆଉ ଟମାଟୋ, ତା ସହିତ ଛତୁ ନା କ'ଣ। ବାବୁ କାଲି ଖାଲି କହୁଛି ଛତୁ ନେବା, ଛତୁ ନେବା, ନହେଲେ ତା ମନ ମାନୁନି। ସେ ସିଆଡ଼େ କୁଆଡ଼େ ଯାଇଛି। ନା ନା, ଯେଉଁଟା ଫୁଟି ନଥିବ ଏଇଟା ନହେଲେ, ଏଇଟା ନହେଲେ। କୁଆଡ଼େ ନେଉଛି ଇଏ? ଇଆଡ଼େ ନୁହେଁ ବାବୁ, ଇଆଡ଼େ କୁଆଡ଼େ ପଳେଇ ଆଇଲେ? ହଜିଗଲୁ ତୁ, ଆମକୁ ହଜେଇଛୁ ବାବୁ। ମୋତେ ଆଗରୁ ବି ଲାଗୁଥିଲା ଆମେ ହଜିଗଲା ଭଳିଆ, ହେଲେ ମୁଁ କହୁଥିଲି ହଁ, ଠିକ ଜାଗାରେ ହିଁ ପହଞ୍ଚିଥିଲୁ, ବାବୁ ଆଣିଥିଲା।
ଠିକ ଜାଗାରେ ଆଣିଥିଲେ।
ଆଉ ଟିକେ ଜଷ୍ଟ ଯଦି ଆମେ ବେଶୀ ସିଆଡ଼କୁ ପଳେଇଥିଲା, ଆଉ ଟିକେ ଯଦି ମନ୍ଦିରରୁ ଯଦି ବଙ୍କିଥାନ୍ତେ, ଠିକ ବାଟରେ ହିଁ ଆସିଥାନ୍ତେ, ନାଇଁ?
ମନ୍ଦିର।
ହଁ ବା, ସେଇଠି ନ ଲୋକେସନ ମାରିକି ଯୋଉଠି ହଜିଥିଲେ, ଏଇଠି ଲୋକେସନ ମାରୁଛି।
ଗାଡ଼ିବାଲା ଅଙ୍କଲ କହିଲେ, ଇଏ ଟିକଟକ୍ ଝିଅ, ଟିକଟକ୍ ଝିଅ ହଜି ଯାଇଛି ନା କ'ଣ? କେମିତି କେଜାଣି ଜାଣିଲେ ହଜି ଯାଇଛି ବୋଲି?
ହଁ।
ମୁଁ ଭାବିଲି ଆମେ ହଜି ଯାଇଛୁ କେହି ଜାଣି।
ନାଇଁ, ସେ ଜାଣି ସାରିଛନ୍ତି ଆମେ ଏଇଠି ରହୁଛୁ ବୋଲି।
ହଁ, ସେ କହିଲେ ଦଳେଇ ସାହି ଇଆଡ଼େ ନୁହଁ, ସିଆଡ଼େ।
ହେଲା, ଦଳେଇ ସାହିରେ ରହୁଛନ୍ତି ଆଉ ସେମାନେ ଅଲଗା ଆଡ଼କୁ ପଳେଇ ଆସିଲେଣି।
ଦେଖିଲେ ମାନେ ହଁ, ସେ ହଁ।
ସେଇ ଯୋଗୁଁ ସେ ଜାଣିଥିଲେ, କହିଲେ ଟିକଟକ୍ ଝିଅ ହଜି ଯାଇଛି।
ହଁ ହଁ, ସେ ଜାଣିଛନ୍ତି ନା, ଭିଡ଼ିଓ ଦେଖୁଛନ୍ତି ମୁଁ ଦଳେଇ ସାହିରେ ରହୁଛି ବୋଲି। ଆଉ ସିଆଡ଼କୁ ଯେହେତୁ ପଳେଇଛି, ସିଆଡ଼େ ଦଳେଇ ସାହି ନୁହଁ ସେ। ହଁ, ରୋଷେଇ କେମିତି ହବ? ଅନ୍ଧାର ପୁରା ବାହାର, ଅନ୍ଧାର କିଛି ନାହିଁ ଯେ ବର୍ଷା ହେଇଛି, ମାଟି ଓଦା ହେଇଯାଇଛି। କୋଉଠି ରୋଷେଇ କରିବୁ? ରୋଷେଇ କରିବାର ଜାଗା ନାହିଁ। ମା, ଗ୍ୟାସ୍ ଶିଖୁନଲ, ଗ୍ୟାସ୍ କିଣିଆ, ଗ୍ୟାସରେ ରୋଷେଇ କରିବ।
ଗ୍ୟାସ୍ କିଣିବା।
ଆଉ ହଁ, ଢୋ ହବ ନା, ଭଲସେ ତୁ ରୋଷେଇ କରିବୁ, ଢୋ କାଇଁ ହବ? ଲାଇଟ୍ ସବୁଆଡ଼େ ଜଳେଇ ଦିଅ।
ଦେଖିବା କାହାକୁ ନହେଲେ ଡାକିବ କିଏ।
ତମେ ମାନେ ଶିଖେଇଛ।
ଡାକିବା କ'ଣ ମ, ମୁଁ ଚାଲୁନ ଜଳେଇଦେବି, କିରୋସିନ ଢାଳିକି ଦିଆସିଲ ମାରିଦେମି। ଏସବୁ ଭାତ କ'ଣ, ଆଳୁ ବି ସିଝିଯିବ, ତରକାରୀ ବି ତା ସହିତ, ହଁ, ସବୁ କିଛି।
ଆମେ ବି ସିଝିଯିବା ନା।
ହଁ, ଆମେ ବି ସିଝିଯିବା। ମୁଁ ସେ ଅଙ୍କଲଙ୍କୁ thank you ଜଣେଇବି, ଆଉ ସେ ଆମକୁ କହିଦେଲେ ଆମେ ହଜି ଯାଇଛୁ ବୋଲି, ନହେଲେ ଆମେ ରାତି ସାରା ସିଆଡ଼େ ବୁଲିଥାନ୍ତୁ, ଆଉ ଯେତେବେଳେ ସକାଳ ହେଇଥାନ୍ତା ତାପରେ ଯାଇକି ଆସିଥାନ୍ତୁ, ନାଇଁ କି? ଏ ଜନ୍ଦା ନା, ବଡ଼ ବଡ଼ ଜନ୍ଦା, ତା ପରିବାର ଧରିକି ପଳେଇ ଆଇଛି।
ହଁ, ଜଣେ ଖାଇକି ଗଲା ବୋଧେ।
ବର୍ଷା ହଉଛି ତା ଛୁଆ ଗୁଡା ମାନେ ଛୋଟ।
ମରି ଯାଉଛନ୍ତି ଲୋ କେମିତି।
ନା ନା ପା, ଏଠି ଗୋଟେ ଇଏ ନାଟକ କରୁଛନ୍ତି ଲୋ।
ଏଗୁଡ଼ା ତ ଆମେ ତୋଳିନୁ ଏଗୁଡ଼ା ସବୁ।
ଆମେ ତ ଏବେ ଆଇଲେ, ସିଏ କଣ ମରିକି ପଡିଛନ୍ତି? ହଁ, ମରିଯାଉଛନ୍ତି।
ଆପେ ଆପେ ଗରମ ହେଇଗଲେ ଆପେ ଆପେ ମରିଯିବ।
ଓ, ତମେ ଜାଣିଛ?
ହଁ।
ଆଁ, ମା ଡକ୍ଟର ନା ବୈଜ୍ଞାନିକ ମାଲୋ?
ହଲୋ ସତରେ ମରିଯିବ ପା।
ଗରମ ହେଲେ ମରିଯାଆନ୍ତି।
ହଁ।
ଆଜି କି ତରକାରୀ ହବ? ହଁ।
ଆଜି ଛତୁ ତରକାରୀ ବା ତୋ ଫେଭରାଇଟ୍।
ହଁ, ମୁଁ କିଣିଥିଲି, ମୁଁ ନିଜେ ଭୁଲିଗଲି ଆଉ।
ଫେଭରାଇଟ୍। ହଁ, ତୁ ତ କୁଆଡ଼େ କୁଆଡ଼େ ନେଇକି ଆମକୁ ଯାଉଥିଲୁ, ବିକି ଦେଇଥାନ୍ତୁ ନା କଣ? ଇଏ ଆମକୁ ବିକି ଦେଇଥାନ୍ତୁ।
ନା, ମୁଁ ଠିକ ବାପା, ମୁଁ ଠିକ ଜାଗାରେ ଦେଖେଇ ନଥିଲି ନା?
ହୁଁ ହୁଁ ଠିକ ଜାଗା ଯେ ଟିକେ ଆଗକୁ ପଳେଇଲୁ।
ଠିକ ଜାଗା ଟିକେ। ହଁ, ଆଗକୁ ଟିକେ ହେଇଗଲା ଆଉ।
ତୁ ନି ଆଗେଇଥିଲୁ, ତୁ ନି ଆଗେଇଥିଲୁ।
ହଁ। ହେଲେ କଣ ହେଲା କି?
ହୁଁ, ଆଉ ଭୁଲ ବାଟ ଦେଖେଇ ଦେଇଥିଲୁ, ଆଉ କଣ କୁଆଡ଼େ ଗୋଟେ ନେଇକି ଯାଉଥିଲୁ ଆମକୁ।
କଣ? ହଁ। ନା, ସେ ମନ୍ଦିର ପାଖରୁ ଟିକେ ଅଲଗା ହେଇଗଲା। ମା, ଆଜି କୋଉଠି ରୋଷେଇ ହବ? କୋଉଠି?
ସେଇଠି ଦେଖିଆ ଚାଉଳ। ବାପା ଲୋ, ଏଇଗୁରା ପାଳ ଛତୁ ନାଇଁ କିଲୋ?
ହୁଁ।
ପାଳଭୂତ।
ପାଳ ଭୂତ ନୁହେଁ ରେ, ପାଳ ଛତୁ କହନ୍ତି ଏଟା, ମାନେ ପାଳ ବୋଲି।
ନଡ଼ାରେ ହୁଏ, ହଁ।
ଏଟା ନଡ଼ାରେ ହୁଏ ନାଇଁ କି? ନଡ଼ାରେ ଇଏ କରନ୍ତି, ଏ ମଞ୍ଜି ଭଳିଆ ପକେଇକି, କଣ ଡାଲି ଫାଲି ପକେଇକି ଚାଷ କରନ୍ତି।
ନଅଟାରେ।
ନା ନା, ଡାଲି ନାହିଁ, ଗହମ ହୁଏ, ଗହମ।
ଆଉ
ଡାଲି ପକାନ୍ତି।
ଗହମରେ କଣ ଗୋଟେ ଗ୍ୟାସ୍ ଦିଆ ହେଇଥିଲା, କଣ ହେଇଥିଲା।
ଓହୋ, ମୁଁ କହୁଛି ଡାଲି।
ରାନୀ, ଆଜି କଣ ତୋର ରୋଷେଇ ପାଳି?
ହଁ। ବା, ବର୍ଷାରେ ହେଲେ ବି ଟିକେ ଜବରଦସ୍ତ କରିବାକୁ ପଡ଼ିବ ଆଉ।
ଆଁ। ହୁଁ ହୁଁ। ହୁଁ ହୁଁ।
କିଛି ତ କାହା ଦ୍ୱାରା ହବନି, ସେଟା ସମସ୍ତଙ୍କୁ ଜଣା। ହେଲେ ବି ଜବରଦସ୍ତ କରିବାକୁ ପଡ଼ିବ। ଆଉ ମୁଁ ଦେଖୁଛି କୋଉଆଡ଼େ ବର୍ଷାଟା ହଉଛି।
ରେଡି ହେଇଗଲା। ଜଲ୍ଦି ଜଲ୍ଦି ଲାଇଟ୍ ଅନ୍ କରିଛି, ନହେଲେ ପୋକ ପଶିବ।
ଏପଟେ ଗୋଟେ ତରକାରୀ।
ନା ମ, ଦିଟା ନା ତମକୁ ଜଗିବାକୁ ଦିଆହେଇଛି ନା, ଜଗିବା ପାଇଁ ଦିଆହେଇଛି।
ହଁ।
ଚାଉଳର ପଛଆଡ଼େ ଗ୍ରୀନ୍ କଲର ଆଉ ଭିତରଟା ହଳଦିଆ, ସେଇଟା ବି ସେମିତି।
ଏଟା ଆମ ଆଡ଼େ କଣ ଶାଳ ଗଛ ପାଖ ନା, ସେ ଯୋଗୁଁ ଠୋଲା ପୁରା
ହୁଁ ହୁଁ।
ଓ ଠୋଲା, ହଁ, ଆମ ଆଡ଼େ
କଞ୍ଚା ଠୋଲା।
ତମେ ଯେମିତିଆ ଠୋଲା ଖୋଜିବ। ଆଚାର କୋଉଥିରେ ଇଏ କରିବେ?
ହଁ ହଁ।
ମା ତ କହୁଥିଲା ଖାଇବ ନା ନାଇଁ, ତାପରେ ଆଣିଛ।
ମୁଁ ଆଣିଛି ମୁଁ ନିଜେ ଖାଇବି।
ଆମେ କଣ ଅନେଇଥିବୁ ଭୋକ।
ହୁଁ ହୁଁ। ଛତୁ ବି ମୁଁ କିଣିବା ପାଇଁ କହିଥିଲି ନା।
ହଁ, ଏମିତି ପିଆଜ ତ ଆମେ କିଣିଥିଲୁ, ତୁ ଛତୁ।
ହଁ, ତୁମେ କାଲି ପିଆଜ ଖାଇବ ଆଉ।